ବାଲେଶ୍ୱର ଜିଲ୍ଲା ପରିବହନ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ବାଲେଶ୍ୱର ଏକ କ୍ଲିନିକରେ ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ହସ୍ତଗତ ହେଉଛି। ପୂର୍ବରୁ ଭୁବନେଶ୍ୱରର ଆରଟିଓ 1 ଏବଂ ଆରଟିଓ 2 କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ଜୁଲାଇ 15 ତାରିଖ ଯାଏଁ ବାଲେଶ୍ୱରର ପରିବହନ କାର୍ଯ୍ୟାଳୟକୁ ସିଲ୍ କରାଯାଉଛି। ପରିବହନ କାର୍ଯ୍ୟାଳୟରେ ଜଣେ ଡ୍ରାଇଭର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ହସ୍ତଗତ ହେଉଛି। ତେବେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପରିବହନ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ସଂକ୍ରମଣକୁ ଏଡ଼ାଇବା ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆରଟିଓ 1ର 4 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମେ ଆରଟିଓ 1 କାର୍ଯ୍ୟାଳୟକୁ ସିଲ୍ କରିଥିଲା ବିଏମ୍ସି। ପରେ ପରେ ଆରଟିଓ 1ର କର୍ମଚାରୀ ଆରଟିଓ 2ର କର୍ମଚାରୀଙ୍କ ସହ ମିଶି କାମ କରିଥିବା ନେଇ ଖବର ଆସିବା ପରେ ଆରଟିଓ 2 ଭୁବନେଶ୍ୱରକୁ ମଧ୍ୟ ସିଲ୍ କରାଯାଇଥିଲା। ଯେତେବେଳେ କରୋନା କଟକଣା ରହିଛି, ସେତେବେଳେ ମଧ୍ୟ ପରିବହନ କାର୍ଯ୍ୟାଳୟ ଯେବେଠାରୁ ଖୋଲିବା ଆରମ୍ଭ ହେଲା, ଗହଳି ଚହଳି ଭିତରେ ବାହାର ଲୋକଙ୍କ ଯିବା ଆସିବା ଭଳି ଅନେକ ଦିଗ ରହିଲା। ଅବଶ୍ୟ କିଛି ଘଟଣାକୁ ମଧ୍ୟ କୋହଳ କରାଗଲା, କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ପରିବହନ କାର୍ଯ୍ୟାଳୟକୁ ସିଲ୍ କରାଯାଉଛି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହ ବାଲେଶ୍ୱର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନା, ବର୍ତ୍ତମାନ ସୁଦ୍ଧା କେବଳ ଜଣେ ହିଁ ବ୍ୟକ୍ତି କରୋନା ପଜିଟିଭ ପରିବହନ କାର୍ଯ୍ୟାଳୟ ଚିହ୍ନଟ ହେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି କି? ଅନ୍ୟ କୌଣସି କର୍ମଚାରୀଙ୍କ ଠାରେ କୌଣସି ଲକ୍ଷଣ ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନୟ, ଯୋଉ ପରିବହନ କାର୍ଯ୍ୟାଳୟର ଯିଏକି ଅଛନ୍ତି ଜଣେ କର୍ମଚାରୀ, ସେ ପହରଦିନ ତାଙ୍କର ମାନେ ଗତକାଲି ହିଁ ତାଙ୍କର ଚିହ୍ନଟ ହେଇଥିଲା। ତେବେ ଯେହେତୁ ସଟଡାଉନ ରହିଥିଲା ଶନିବାର ଏବଂ ରବିବାର, ତେଣୁ କୌଣସି ଅଫିସ ବନ୍ଦ ରହିବ ବୋଲି ସୂଚନା ନଥିଲା। ଆଜି ଯାହାକି ଆନୁଷ୍ଠାନିକ ଭାବେ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଏଇ ଯୋଉ ଡ୍ରାଇଭର, ସିଏ ଯୋଉ ଅଛନ୍ତି କର୍ମଚାରୀ, ସେ ଜଣେ ଡ୍ରାଇଭର ଅଛନ୍ତି। ଯୋଉ ପ୍ରାଇଭେଟ ଗାଡି ଗୁଡିକ ଯୋଉ ପରିବହନ କାର୍ଯ୍ୟାଳୟ ଲାଗିଛି, ସେ ଡ୍ରାଇଭର ଅଛନ୍ତି। ତେବେ ସିଏ କାହା ସଂସ୍ପର୍ଶରେ ଆସିଲେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେବେ ଆସନ୍ତାକାଲି ଠାରୁ ଯେହେତୁ ସୋମବାର ଅଛି, ଅଫିସ ଖୋଲିଥାନ୍ତା, ତେଣୁ ଆଜିଠାରୁ ଯୋଉ 15 ତାରିଖ ପର୍ଯ୍ୟନ୍ତ ଅଫିସକୁ ବନ୍ଦ କରାଗଲା।
ତେବେ ସୁମନା, ସବୁ କର୍ମଚାରୀ ମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି ବାଲେଶ୍ୱର ପରିବହନ କାର୍ଯ୍ୟାଳୟରେ। ଏ ନେଇ କଣ ଅଧିକ ସୂଚନା ରହୁଛି?
ନିହାତି ଭାବରେ ଯେତେ ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅନ୍ୟକୁ କାହାକୁ ସଂକ୍ରମଣ ଯେପରି ନ ହୁଏ, ସେଥିପାଇଁ ସମସ୍ତ କର୍ମଚାରୀ ମାନଙ୍କୁ ବର୍ତ୍ତମାନ ସବୁ ହୋମ କ୍ୱାରେଣ୍ଟାଇନ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏହା ସୂଚନା ଦେଇଛନ୍ତି ପରିବହନ ଅଧିକାରୀ। ଠିକ ସେହିଭଳି ଯୋଉ ପରିବାର କ୍ଲିନିକ ରହିଛି, ପରିବାର କ୍ଲିନିକରେ ମଧ୍ୟ ରହିଛି, ପୁରୁଣା ଷ୍ଟାଡିୟମ ସାମ୍ନାରେ ଯୋଉ ପରିବାର କ୍ଲିନିକ ରହିଛି ବାଲେଶ୍ୱର, ସେଠି ମଧ୍ୟ ଜଣେ କରୋନା ପଜିଟିଭ କର୍ମଚାରୀ ଚିହ୍ନଟ ହେଲା ପରେ ତାକୁ ମଧ୍ୟ ଆଜି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ ବର୍ତ୍ତମାନ ଯୋଉଭଳି
ତେବେ ବର୍ତ୍ତମାନ ସମୟରେ ବାଲେଶ୍ୱର ପରିବହନ କାର୍ଯ୍ୟାଳୟ ସିଲ୍ କରାଯାଉଛି, ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୋଟିଏ ପରିବାର କ୍ଲିନିକ ମଧ୍ୟ ବନ୍ଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଏ ଖବର ଉପରେ ନଜର ରଖିଥିବା ଯୋଗୁଁ। ଏହା ସହିତ ବାଲେଶ୍ୱର ପରିବହନ କାର୍ଯ୍ୟାଳୟର ସବୁ କର୍ମଚାରୀଙ୍କୁ ହୋମ କ୍ୱାରେଣ୍ଟାଇନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଏକ ତାଜା ଖବର।